ଏବେ ଟିକେଟ୍ ବିକ୍ରିକୁ ନେଇ ବିବାଦ। ଆଡ଼ପ ମଣ୍ଡପ ଦର୍ଶନ ପାଇଁ ସମାନ୍ତରାଳ ଭାବେ ଚାଲିଛି ଟିକେଟ୍ ବିକ୍ରି। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସହ ଦଇତାପତି ନିଯୋଗ ବି ଟିକେଟ୍ ବିକୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 25 ଟଙ୍କା ଓ 50 ଟଙ୍କା ଏହିଭଳି ଦୁଇଟି ଦରରେ ଆଡ଼ପ ମଣ୍ଡପ ସନ୍ଧ୍ୟା ଦର୍ଶନ ପାଇଁ ଟିକେଟ୍ ବିକ୍ରି ହେଉଥିବା ବେଳେ ଦଇତାପତି ନିଯୋଗ କିନ୍ତୁ ନିଜ ଟିକେଟ୍ର ମୂଲ୍ୟ 50 ଟଙ୍କା ରଖିଛି। ଏହିଭଳି ଭିନ୍ନ ଭିନ୍ନ ଦର ଏବଂ ଦୁଇଟି ପୃଥକ ସଂସ୍ଥା ଦ୍ୱାରା ଟିକେଟ୍ ବିକ୍ରିକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ମନ୍ଦିର ପ୍ରଶାସନ ଆଗୁଆ ତାଙ୍କୁ କୋଟି କୋଟି ଟଙ୍କା ଦେଇଛି। ଆଗକୁ ରଥଯାତ୍ରା ସରିଲା ପରେ ବି ସେ କୋଟି କୋଟି ଟଙ୍କା ପାଇବେ। ତାପରେ ବି ବର୍ତ୍ତମାନ କିଛି ଦେଖିବାକୁ ପଡୁଛି ବଡ଼ ବଡ଼ ହୁଣ୍ଡି ସ୍ଥାପନ ହେଇଛି, ଯୋଉଟା ମାନେ ଦଇତାପତି ମାନେ ନିଜର ଆଧିପତ୍ୟ ସ୍ୱୀକାର କରୁଛନ୍ତି। ଟିକେଟ୍ ବିକ୍ରି ଗୁଡ଼ା ସେ ବନ୍ଦ କରିବେ, ସେଇଟା ସାଧାରଣ ଲୋକଙ୍କ ମନରେ ଦୃଢ଼ ନିନ୍ଦା କରୁଛନ୍ତି ଯେ ଏଇ ଘୃଣ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ, ସାଧାରଣ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦଇତାପତି ନିଯୋଗର ଟିକେଟ୍ ବିକ୍ରିକୁ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ବିରୋଧ କରିଥିଲା। ଏପରିକି ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଯୋଗକୁ ବିଧିବଦ୍ଧ ଚିଠି ମଧ୍ୟ ଲେଖାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏହି ଚିଠିକୁ ବେଖାତିର କରି ଦଇତାପତି ନିଯୋଗ ଗୁଣ୍ଡିଚା ମନ୍ଦିରରେ ଟିକେଟ୍ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଦଇତାପତିଙ୍କ କହିବା କଥା, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଟିକେଟ୍ ବିକିବା ସେମାନଙ୍କ କୌଳିକ ଅଧିକାର।
କ'ଣ ଇସ୍ୟୁ ରହିଛି ତାକୁ ଆମେ ଏକ୍ଜାମିନ୍ କରିବୁ। ଆମ ପାଖରେ ଏଭଳିଆ କୌଣସି ଖବର ଆସିନି।
ସେଟା ପ୍ରଶାସନର କାର୍ଯ୍ୟ, ଦର୍ଶନ କରିବା, ଭକ୍ତ କରିବା ନାଇଁ ଆମେ ଜାଣିନାହୁଁ। ପ୍ରଶାସନ ତାର ନୀତି ତ୍ୱରାନ୍ୱିତ କରିବା ପାଇଁ କେତେ ସମୟ କରିବ, କ'ଣ କରିବ, ସେମିତି କିଛି ନାହିଁ। ବର୍ତ୍ତମାନ ଭକ୍ତମାନେ ଭଲ ଭାବରେ ଗୁଣ୍ଡିଚା ମନ୍ଦିରରେ ପରିମାଣିକ ଟିକେଟ୍ ହେଉଛି, ସର୍ବସାଧାରଣ ଦର୍ଶନ ହେଉଛି, 24 ଘଣ୍ଟା ଦର୍ଶନ ଚାଲିଛି, କିଛି ଦର୍ଶନରେ ଅସୁବିଧା ନାହିଁ।
ଶ୍ରୀମନ୍ଦିର ପ୍ରଶାସନ ଓ ଦଇତାପତି ନିଯୋଗ ମଧ୍ୟରେ ବିବାଦ ନୂଆ କଥା ନୁହେଁ। ତେବେ ଅଧିକାର ଓ କ୍ଷମତାକୁ ନେଇ ଏହି ଟଣାଓଟରାର କୁଫଳ କେବଳ ଜଗନ୍ନାଥ ପ୍ରେମୀକୁ ହିଁ ଭୋଗିବାକୁ ପଡୁଛି, ଯାହା ଦୁର୍ଭାଗ୍ୟଜନକ ବୋଲି ଭକ୍ତ ମହଲରେ କୁହାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଓ ବିରଞ୍ଚି ନାରାୟଣ ଦାସ, MBC news.